ଓଡ଼ିଶାରୁ ଅପରେଟ୍ ହେଉଥିଲା ସାଇବର ଠକେଇର ବଡ଼ ନେଟୱାର୍କ। ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳର ଭଡ଼ା ଘରେ ଚାଲିଥିଲା ଅପରେସନ। ବିହାର, କେରଳ ସମେତ ଭୁବନେଶ୍ୱର 12 ଜଣଙ୍କୁ ବାନ୍ଧିଲା Commissionerate Police. Mobile, laptop, gift ଏବଂ ଲଟେରୀ କାର୍ଡ ଜବତ। ଭୁବନେଶ୍ୱର ପଟିଆ ଆମ ବସ୍ ଡିପୋରେ ଅଗ୍ନିକାଣ୍ଡ। ଡିପୋରେ ଥିବା ଗୋଟିଏ ଇଭି ବସ୍ରେ ଲାଗିଲା ନିଆଁ। ଚାର୍ଜିଂରେ ବସିଥିବା ବେଳେ ଅଘଟଣ। ନିଆଁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ପ୍ରାଥମିକ ତଦନ୍ତରୁ ଅନୁମାନ। ରାଉରକେଲାରେ କାହିଁକି ଫୋର୍ସ ଲ୍ୟାଣ୍ଡିଂ କଲା ଚାର୍ଟର ବିମାନ? ସ୍ପଟରେ ଟେକ୍ନିକ୍ ଯାଞ୍ଚ କରି ଫେରିଲା ଡିଜିସିଏ ଟିମ୍। ଗ୍ରାଉଣ୍ଡରେ ସ୍ଥିତି ପରଖିଲେ ରାଜ୍ୟ ପରିବହନ ସଚିବ ଉଷା ପାଢ଼ୀ। ମୁମ୍ବାଇକୁ ଏୟାର ଲିଫ୍ଟ ହେଲେ ଦୁଇ ଆହତ ଯାତ୍ରୀ। ଆସନ୍ତାକାଲି ଶକ୍ତି ପ୍ରଦର୍ଶନ କରିବେ ମହମ୍ମଦ ମୁକିମ। ଭୁବନେଶ୍ୱରରେ ଆୟୋଜିତ ହେବ ଯୁବ ସମାବେଶ। ଯୋଗଦେବେ 1200ରୁ ଉର୍ଦ୍ଧ୍ୱ ଯୁବ ନେତା। ମାର୍ଚ୍ଚ ଶେଷ ସୁଦ୍ଧା ନୂଆ ଦଳ ଘୋଷଣା କରାଯିବ କହିଲେ ମୁକିମ। ଭୁବନେଶ୍ୱର ସାଲିଆ ସାହିରେ ଦେଶୀ ମଦର ବଡ଼ ହବ୍ ଠାବ। ବସ୍ତିରେ ଚଢ଼ାଉ କରି ବିପୁଳ ପରିମାଣର ପୋଚ ଜବତ କଲା ଅବକାରୀ ବିଭାଗ। ପ୍ରତି ମାସରେ ଚଢ଼ାଉ ପରେ ବି କେମିତି ଚାଲିଛି ରାକେଟ୍, ତାକୁ ନେଇ ଉଠିଲା ପ୍ରଶ୍ନ।